ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୋ ନାଁ ହେଉଛି ରଞ୍ଜନ। ଆଜି ହେଉଛି କେଉଁ ବାର ନା ସୋମବାର, 25 ତାରିଖ। ଆଜି ହୋଲି ହେଉଛି। ହାପି ହୋଲି ଆପଣମାନଙ୍କୁ ସମସ୍ତଙ୍କୁ। ଆମର ଏଠି କାଲି ପାଳନ ହେବ, ଆଜି ହେଉନି। ଠିକ୍ ଅଛି। ତ ଆଜି ମୁଁ କ'ଣ ନା ଏବେ ହେଇଯାଇଛି 8ଟା ପାଖାପାଖି, ମୁଁ ଏବେ ଜଷ୍ଟ ଉଠୁଛି। ଆଜି ପୁଣି ସୋମବାର, ତ ମନ୍ଦିର ଯିବା। ତ ଯାଉଛି ମୁଁ ସାଙ୍ଗେ ସାଙ୍ଗେ ଗାଧେଇବି। ଚାଲନ୍ତୁ ଆଗକୁ ବ୍ଲଗ୍ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ହେଇଯାଇଛି, ଚାଲନ୍ତୁ ଦେଖିବା ଆଉ। ତ ହ୍ୟାଲୋ ଗାଇସ୍, ଏବେ ମୁଁ ରେଡ଼ି ହେଇଯାଇଛି, ଗାଧେଇ ପାଧେଇକି ରେଡ଼ି। ଏବେ ଫୁଲ୍ ମୁଡ଼ରେ ଫ୍ରେଶ୍ ହେଇଯାଇଛି, ମୁଣ୍ଡ ଧୋଇ ହେଇଯାଇଛି, ସବୁ ପୁରା ରେଡ଼ି, ପିନ୍ଧି ଡ୍ରେସ୍ ବି ପିନ୍ଧିଦେଇଛି। ଏବେ ଯିବାକୁ ପଡ଼ିନା ମନ୍ଦିରକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ ଭିଡ଼ିଓରେ। ଟାଇମ୍ ହେଲାଣି 8ଟା, ଚାଲ ଯିବା ଦେଖିବା ଆଉ। ତ ହେ ଗାଇସ୍, ଏବେ ମୁଁ ରେଡ଼ି ହେଇକି ଆସିଛି ହାରି ଆଉ ଯାଉଛି ଏବେ ମନ୍ଦିରକୁ ଯିବି। ଭୋଗ ଆଉ ଫୁଲ ସବୁ ନେଇଯାଇଛି, ଜଣକୁ ୱେଟ୍ କରିଛି, ତାଙ୍କ ସାଙ୍ଗେ ଯିବି। ଏବେ ମୁଁ ରୋଡ଼ ସାଇଡ଼୍ରେ ଠିଆ ହେଇଛି ଆସିକି, ଦେଖିପାରୁଥିବେ। ଏବେ ଯିବା ମନ୍ଦିରକୁ। ସେ ଆସିଲେ ମୁଁ ସେ ଯାଏଁ ୱେଟ୍ କରିଛି ତାଙ୍କୁ, ସେ ଆସିଲେ ମୁଁ ତାଙ୍କ ସହିତ ଯିବି। ଠିକ୍ ଅଛି, ଆଗକୁ ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି। ଚାଲନ୍ତୁ ଯିବା ଆଉ ଆଗକୁ। ଏବେ ଯିବା ଭିତରକୁ, ଦେଖିବା କ'ଣ ହେଉଛି ଆଗକୁ ଭିଡ଼ିଓରେ। ଆଉ ଏବେ ଆସିକି ମୁଁ ମନ୍ଦିର ଭିତରେ ପହଞ୍ଚି ଯାଇଛି। ଏବେ ଟିକେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ପରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମୁଁ କିଛି ଭଏସ୍ ଓଭର କହିବିନି, ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ। ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଦେଖିବେ ଭିଡ଼ିଓ ବହୁତ ସୁନ୍ଦର ହେଇଛି, କେମିତି ଲାଗୁଛି, ମଜା ବି ବହୁତ ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିଦେବେ। ଠିକ୍ ଅଛି, ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଆଉ ଏବେ ସେ ଶିବ ମନ୍ଦିର ଭିତରୁ ଆସିକି ବାହାରକୁ ଆସିଛି ଭାରି, ଆଉ ତାରିଣୀ ମନ୍ଦିର ପାଖକୁ ଯାଉଛି। ଅବିକା ଦେଖିପାରୁଥିବେ ମା ତାରିଣୀଙ୍କୁ। ଯିବା ସେଠି ଫାଷ୍ଟ ଟାଇମ୍ ପ୍ରଣାମ କରିଦେବା। ପ୍ରଣାମ କରିଦେଇକି ଠାକୁରଙ୍କୁ ତାପରେ ଏଠୁ ପଳେଇ ଆସିବା। ତାପରେ ଯିବା ଦେଖିବା ଆଗକୁ କ'ଣ ହେଉଛି ଭିଡ଼ିଓରେ। ତାପରେ ଏଠୁ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଦେଖିପାରୁଥିବେ କେମିତି ଭିଉ ଆସୁଛି। ଆଉ ଏପଟେ ଆସିକି ଜଗନ୍ନାଥଙ୍କ ପାଖରେ ଆସିକି ପ୍ରଣାମ କରିଦେଲି। ତାଙ୍କୁ ବି ପ୍ରଣାମ କରିଦେଲା ପରେ ସେଠୁ ପଳେଇ ଆସିଲି ପୁଣି ଯିବାକୁ କେଉଁଠିକି, ହନୁମାନଙ୍କ ମନ୍ଦିରକୁ। ହନୁମାନଙ୍କ ମନ୍ଦିରକୁ ପାଇଁ ଯିବାକୁ ଗଲେ, ଭିତରକୁ ଯିବାକୁ ଗଲେ ଦେଖିଲା ଏପଟେ କ'ଣ ହେଇଥିଲା ନା ହନୁମାନ ମନ୍ଦିର ଥିଲେ, ଠାକୁର ଥିଲେ, ସେପଟେ ଭିତରେ ବି ପିଲା ବି ପୂଜା କରୁଥିଲେ। ପୂଜା କରିକି ବାହାରକୁ ଆସିଲା ବେଳକୁ କ'ଣ ହେଲା, ଗାଈ ମାତା ବାହାରିଥିଲେ, ସେଥିପାଇଁ ତାଙ୍କୁ ଗୋଟେ କଦଳୀଟେ ଦେଇଦେଲି। ତାଙ୍କୁ ଦେଇଦେଇକି ତାପରେ ପଳେଇ ଆସିଲି ପୁଣି ଯିବାକୁ କୁଆଡ଼େ ନା ଘରକୁ। ଭିଡ଼ିଓକୁ ଆଗକୁ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିଦେବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଭିଡ଼ିଓରେ କ'ଣ ହେବ ହେଉଛି ବୋଲି।
ତ ଏବେ ମୁଁ ମନ୍ଦିରରୁ ଆସିଛି ଭାରି, ଏବେ ଯାଉଛି ଘରକୁ। ପାଖାପାଖି ହେଇଗଲାଣି 8ଟା 50। ଏବେ ମନ୍ଦିରରେ ବେଶୀ ଲୋକ ନଥିଲେ। ଏବେ ମୁଁ ଯାଉଛି ଘରକୁ ଯିବା, କାରଣ 9ଟା ହେବ ଆସିକି। ଯିବା ଘରକୁ, ଦେଖିବା ଆଜି ଦିନରେ କ'ଣ ହେଉଛି ଆଗକୁ ଭିଡ଼ିଓକୁ। ଆଉ ଯଦି ଆମ ଗାଁ ମନ୍ଦିର ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଦେଖିଲେ ତ, ଆଉ ଯଦି ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, ଆମ ଯାତ୍ରା ହେବ ଆଗକୁ, ଦେଖିବେ ଏଥିରେ। ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ତ ହେ ଗାଇସ୍, ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ହେଇଗଲାଣି 9ଟା 10। ଆଉ ମୁଁ ଏବେ ଯିବି ଖାଇବାକୁ। ମୋ ଖାଇବା ବି ଆସିଯାଇଛି, ଉପମା ଖାଇବାକୁ ରେଡ଼ି ହେଇଯାଇଛି, ତିଆରି ହେଇଯାଇଛି ଉପମା ମୋର। ମୁଁ ଏବେ ତାକୁ ଖାଇବି, ଖାଇସାରିବି। ତାପରେ ଆଜି ଦିନରେ କ'ଣ ହେବ ଭିଡ଼ିଓରେ ଆଗକୁ ଦେଖିବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ଦିନରେ ଆଜି। ଆଉ
ଏବେ ପାଖାପାଖି 2ଟା ହେଇଗଲାଣି, ମୋ ଭାତ ବି ରେଡ଼ି ହେଇଯାଇଛି। ଏପଟେ ଆମର ଭଜା ବି ଅଛି, ଆଉ ଆଳୁକୁ ଚକଟି ଦେଇଛି, ଆଉ ଏପଟେ କ'ଣ କଲରା ବି ଭଜା ଅଛି। ସେଥିପାଇଁ ମୁଁ ତାକୁ ଖାଇଦେଇକି ତାପରେ ଆପଣଙ୍କ ସହିତ ଦେଖା ହେଉଛି ଭିଡ଼ିଓରେ। ଆଗକୁ ଦେଖନ୍ତୁ କେମିତି ଲାଗୁଛି କହିବେ କମେଣ୍ଟରେ।
ମୁଁ କ'ଣ କରିଥିଲି ନା ସେତେବେଳେ ଖାଇ ଦେଇଥିଲି। ଖାଇସାରିକି କ'ଣ ନା ମୁଁ ଯାଇକି ଶୋଇ ପଡ଼ିଥିଲି। ଶୋଇ ସାରିଥିଲି, ଶୋଇକି କ'ଣ ନା ଏବେ ମୁଁ ଯାଉଛି ପଡ଼ିଆକୁ ଖେଳିବାକୁ। ଏବେ ହେଇଯାଇଛି ପାଖାପାଖି 4ଟା 15। ମୁଁ ଯାଉଛି ଏକୁଟିଆ ସୁନସାନ ରୋଡ଼ରେ, ଯେଉଁପଟେ ସବୁବେଳେ ଯାଏ। ମୁଁ ଯାଉଛି ସେଠି ଉପରେ ଯାଉଛି, ସବୁ ସାଙ୍ଗ ଆସିଲେଣି, ଫୋନ୍ କଲେଣି, ଆସିବାକୁ। ତ ଏବେ ଆମେ ଯାଉଛୁ କୁଟିଆ। ଆଗକୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଭିଡ଼ିଓରେ ଚାଲନ୍ତୁ, କ'ଣ ହେଉଛି ଦେଖିବା ଆଗକୁ ଚାଲ।
ରଞ୍ଜନ ରେ, ରଞ୍ଜନ ବ୍ଲଗର, ରଞ୍ଜନ ବ୍ଲଗର କି ଜୟ ହୋ। ଧଳା ଡ୍ରେସ୍। ଓହୋ ରଞ୍ଜନ। ବ୍ଲଗରେ କାମ ଆସିବ। ଆଉ କଣଟା? ରଞ୍ଜନ ଇଆଡ଼ି ଅନାନ୍ତୁ। ରଞ୍ଜନ ଭାଇ, रंजन भाई, कैसा लग रहा है? ये मुँह देखा जाଉନି।
କହୁଥିଲା ପିନ୍ଧିକି ଯାଏନି।
କଣ ଭାଇ?
ଛାଡ଼ିଯିବ, ଚମ୍ପିଆନ ହେଇଯିବ ପୁରା ଏକାଥରେ।
ରଞ୍ଜନ, ଟେନସନ ନାହିଁ।
ଟିକେ ଦେଖିଆ ତତେ ଦେଲୁ।
ଖାଲିଡି ଖାଲି ଇଚ୍ଛା ହଉଛି ବୋଲ। ମୁଁ ଜାଣିଥିଲି ସତ୍ୟ ଆଇଛି ମାନେ କଲର ଧରିକି ଆଇଥିବ। ଆରେ, ମୁଁ ଘରୁ ବାହାରିକି ଆସିଲା ପରେ ଜଣା ପଇଲା।
ଏ ମୋ ଉପରେ ଲାଗିଛି କିରେ?
ପ୍ରେମିକା କି।
ପ୍ରେମିକା କୋ, ପ୍ରେମିକା କି ରଞ୍ଜନ ମୁହଁ।
ମାନେ ମୋ ମୁହଁ ଦେଖ ପାରୁଥିବେ କେମିତି କରିଛନ୍ତି। ମୁଁ ଆଉ ସାଷ୍ଟ ଆସୁଛି, ମୁହଁ ସାର୍ଟ ପୁରା ଧଳା କରିକି ମାଟିଆ କରିଦେଲି। ଛାଡ଼ ଛାଡ଼, ଆଉ କ'ଣ କହିବି? ଆଉ ଦେଖିପାରୁଥିବେ ପିଲାମାନେ କ'ଣ କରୁଛନ୍ତି କେଜାଣି, ମୁଁ କିଛି ବୁଝିପାରୁନି। ଆଉ ମୋ ଇୟରଫୋନ୍ଟା ଧରିକି ଆସ, ଆସ, ଯିବା ଉପରକୁ। ଏବେ ଆମେ ଯାଉଛୁ ଉପରକୁ। ଆଉ ଦେଖିପାରୁଥିବେ ଏମାନେ ସବୁ ହାରାମି ଗୋଟେ ଗୋଟେ। ମୋ ଧଳା ସାର୍ଟ ପୁରା ନାଲିଆ କରିଦେଲେ। ଛାଡ଼, ଆଉ କ'ଣ କହିବି? ସୋଦାଟା ପଡ଼ିବ ଆଜି, ଘରକୁ ଗଲେ ଜଣା ପଡ଼ିବ।
ଆମର ତ ଏଇଟା ଧଳା, ଆମର ଏଇଟା କ'ଣ କଳା?
ଆମ ରଞ୍ଜନ।
କିଛି ଅସୁବିଧା ନାହିଁ ଯେ ଘରେ ଗଲେ ଯୋଉ ସୋଦା।
କିଛି ଅସୁବିଧା ନାହିଁ। ତା ଘରେ ଖାଲି ତାକୁ ବେଲଣା ବାଡ଼େଇବା, କିଛି ନୁହଁ। ତା ବୋଉ କହିଲା ନୂଆ ଡ୍ରେସ୍ ପିନ୍ଧିକି ଯାଆନି। ପୁଅ ଟିକଟକ୍ ରିଲ୍ ବନେଇବ ବୋଲିକା ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆଇଲା। ଆଉ ଆମର ଏଇ ପିଲା ଧରିକି ଆଇଥିଲା ଫଗୁ। ଆଉ ରଞ୍ଜନ ବ୍ଲଗର ତ ନାଁଟା ମନେ ମୁଁ ଚ୍ୟାନେଲ ଆଜି ଖୋଜିକି ପାଇଲିନି। ମୁଁ କହିଲି, ମୁଁ ଲେଖିଲି ରଞ୍ଜନ କ୍ରିଏସନ୍, ନାଇଁ ଏଇଟା ଆସୁନି। ତାପରେ ରଞ୍ଜନ ବ୍ଲଗର କୋଉଟା ନା କଣଟା? Blogger Ranjan, subscribe please, blogger Ranjan. Bell icon କଣ କରିଦେବେ, ଲାଇକ୍ ବି ଦେଇଦେବେ। ଇଏ କଣ କହୁଛି? ଘଣ୍ଟା ଟନ୍ କିନି ବଜେଇବା। କା ଘଣ୍ଟି ବଜେଇବା? କା ଘଣ୍ଟି ବଜେଇବା? ଏସବୁ ବାଲି ଧରି ଚାଲ। ଅବିକା ଆମେ ସବୁ ପିଲାଗୁରା ଅଛନ୍ତି। ଆମେ ଫଗୁ ସବୁ ଶେଷ ଯାଇଛି। ଆମେ ପ୍ଲାନ୍ କରିବୁ, ଆମେ ଫଗୁ ନେଇକି ଯାଉଛୁ ବୁଲିକା। ଚାଲ ଚାଲ ଚାଲ। ଏଚେ କେଲା ଧରିକି ଆଇସନ୍ ଫଗୁ, ପଳା ପଳା ରେ। ଦା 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 ଦା। ଦୀପୁ, ଧର ରେ, ଧର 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 ଧର, ଦା ଦା ଦା। ଧର, ପଥର ଧଇଲାନି ମାରିବ ବୋଲି ରେ। ଆରେ ବାଲିଗୁରା। Prank is successful, bro. ଏ ବାଲିଗୁରା ଗୋଟେ ସାହସ ପିଲା ହେଲା ପ୍ରଭାତ, ତା ଛଡ଼ା କେହି ନୁହଁ।
ତଳକୁ ଯାଇକି ଦେଖିଦେଇଛି ବୋଧେ ତାଙ୍କ ରଙ୍ଗ ନାହିଁ ବୋଲି।
ସେ ମନା କରିଥିଲେ ଆମର ମରି ମାରିବନି।
ହ୍ୟାଲୋ ଫ୍ରେଣ୍ଡସ୍, କାଲିର ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି, ତ ଆଜି ଏଥିପାଇଁ ସକାଳୁ ସକାଳୁ ପାଖାପାଖି 8ଟା ହେଇଯାଇଛି। ଏବେ ହିଁ ଭିଡ଼ିଓଟାକୁ ଏଣ୍ଡ କରୁଛି ଆଉ ଅପଲୋଡ଼ ବି କରିବି ଏଡ଼ିଟିଂ କରିକି। ତ ଆଜିର ପାଇଁ ଏତିକି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye, tata and see you.